ଟି-20 ଡେବ୍ୟୁ ପରେ ଏବେ ଟେଷ୍ଟ ଉପରେ ବୈଭବ ସୂର୍ଯ୍ୟବଂଶୀଙ୍କ ନଜର। ଦେଖନ୍ତୁ ଦମଦାର ଡିଫେନ୍ସର ଭିଡିଓ। ସୂଚନା ଅନୁସାରେ, ଭାରତୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଲଗାତାର ଚର୍ଚ୍ଚାରେ ରହିଛନ୍ତି। ଇଂଲଣ୍ଡ ଗସ୍ତରେ ଆନ୍ତର୍ଜାତୀୟ ଡେବ୍ୟୁ କରିବା ପରେ ସେ ଜିମ୍ବାୱେ ବିପକ୍ଷରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ଏବେ ଘରୋଇ କ୍ରିକେଟରେ ସେ ଏକ ନୂଆ ଦାୟିତ୍ୱ ପାଇଁ ପ୍ରସ୍ତୁତ। ଦୁଲୀପ ଟ୍ରଫି 2026-27ରେ ଇଷ୍ଟ ଜୋନ୍ ଦଳର ଅଂଶ ହେବେ ଏବଂ ଚୟନକର୍ତ୍ତାମାନେ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ନୂଆ ଘରୋଇ ସିଜନ ଆରମ୍ଭ ହେବା ପୂର୍ବରୁ ବୈଭବ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସେ ସୋସିଆଲ ମିଡିଆରେ ଅଭ୍ୟାସର ଏକ ଭିଡିଓରେ ସେୟାର କରିଛନ୍ତି, ଯେଉଁଥିରେ ସେ ନେଟ୍ସରେ ବ୍ୟାଟିଂ କରୁଥିବା ନଜର ଆସିଛନ୍ତି। ଯୁବ ବ୍ୟାଟର ଡିଫେନ୍ସ ଓ ଆକ୍ରମଣାତ୍ମକ ସଟ୍ ଉପରେ ମଧ୍ୟ ଅଭ୍ୟାସ କରିଛନ୍ତି। ଏହି ଭିଡିଓ ସହ ବୈଭବ କେବଳ ଗୋଟିଏ ଶବ୍ଦ ଲେଖିଛନ୍ତି, ପ୍ରିପାରେସନ। ଅର୍ଥାତ୍ ଆଗାମୀ ଚ୍ୟାଲେଞ୍ଜ ପାଇଁ ନିଜକୁ ପ୍ରସ୍ତୁତ କରିବା ଉପରେ ତାଙ୍କର ପୂରା ଧ୍ୟାନ ରହିଛି। ହ୍ୱାଇଟ୍ ବଲ୍ କ୍ରିକେଟରେ ଡେବ୍ୟୁ କରିବା ପରେ ଏବେ ବୈଭବଙ୍କ ଫୋକସ୍ ରେଡ୍ ବଲ୍ କ୍ରିକେଟ ଉପରେ ରହିଛି। ବୈଭବଙ୍କ ପାଇଁ ନିକଟରେ ଶେଷ ହୋଇଥିବା ଜିମ୍ବାୱେ ଗସ୍ତ ବେଶ୍ ଚମତ୍କାର ରହିଥିଲା। ସେ ତିନୋଟି ଟି-20 ଆନ୍ତର୍ଜାତୀୟ ଇନିଂସରେ 151 ରନ୍ ସ୍କୋର କରିଥିଲେ ଏବଂ ସିରିଜରେ ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟର ହୋଇଥିଲେ। ଏହି ସମୟରେ ତାଙ୍କ ବ୍ୟାଟିଂ ଆଭରେଜ 50.33 ଏବଂ ଷ୍ଟ୍ରାଇକ୍ ରେଟ୍ 196.10 ରହିଥିଲା। ସେ ଗୋଟିଏ ଇନିଂସରେ 81 ରନ୍ ମଧ୍ୟ କରିଥିଲେ। ତାଙ୍କ ଦମଦାର ପ୍ରଦର୍ଶନ ପାଇଁ ବୈଭବଙ୍କୁ ପ୍ଲେୟାର ଅଫ୍ the series ପୁରସ୍କାର ମିଳିଥିଲା। ଭାରତ ମଧ୍ୟ ନୂଆ ଟି-20 ଅଧିନାୟକତ୍ୱ ଯୁଗରେ ଜିମ୍ବାୱେକୁ ପରାସ୍ତ କରି ସିରିଜ ନିଜ ନାମରେ କରିଥିଲା। ବୈଭବ ଇଂଲଣ୍ଡ ବିପକ୍ଷରେ ମାଞ୍ଚେଷ୍ଟରରେ ଟି-20 ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କ ବୟସ ମାତ୍ର 15 ବର୍ଷ 99 ଦିନ ଥିଲା। ଏହା ସହିତ ସେ ଭାରତ ପାଇଁ ସର୍ବକନିଷ୍ଠ ବୟସରେ ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଖେଳାଳି ହୋଇଥିଲେ। ଏପର୍ଯ୍ୟନ୍ତ ଛଅଟି ଟି-20 ଆନ୍ତର୍ଜାତୀୟ ମ୍ୟାଚରେ ବୈଭବଙ୍କ ନାମରେ 193 ରନ୍ ରହିଛି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 189.21 ରହିଥିବା ବେଳେ ସେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିସାରିଛନ୍ତି। ଇଷ୍ଟ ଜୋନ୍ ଆଗାମୀ ଦୁଲୀପ ଟ୍ରଫି ପାଇଁ ଇଶାନ କିଷାନଙ୍କୁ ଅଧିନାୟକ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଉପ ଅଧିନାୟକ ଭାବେ ଚୟନ କରିଛି। ଦ୍ରୁତ ଗତିରେ ଆଗକୁ ବଢୁଥିବା ତାଙ୍କ କ୍ରିକେଟ କ୍ୟାରିୟରରେ ଏହି ଦାୟିତ୍ୱ ଆଉ ଏକ ବଡ଼ ମାଇଲଷ୍ଟୋନ। ଦୁଲୀପ ଟ୍ରଫି ଅଗଷ୍ଟ 23ରୁ ଆରମ୍ଭ ହେବ। ଇଷ୍ଟ ଜୋନ୍ ନର୍ଥ ଇଷ୍ଟ ଜୋନ୍ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ବୈଭବଙ୍କଠାରୁ ଏହି ଟୁର୍ଣ୍ଣାମେଣ୍ଟରେ ଲମ୍ବା ଫର୍ମାଟରେ ମଧ୍ୟ ଦମଦାର ବ୍ୟାଟିଂ ପ୍ରଦର୍ଶନର ଆଶା କରାଯାଉଛି।